ଦର୍ଶକ ବନ୍ଧୁ, ଏକ ବହୁତ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଭଉଣୀକୁ କିଭଳି ଭାବରେ ଜଣେ ଭଉଣୀ ମାରିଛି। ଖାଲି ଭଉଣୀ ନୁହେଁ, ଭାଇ ଭଉଣୀ ମିଶିକି ଗୋଟେ ଭଉଣୀକୁ ମାରିଛନ୍ତି। କୁଚିଣ୍ଡାରେ ବଡ଼ବାପାଙ୍କର ଅନ୍ତ୍ୟେଷ୍ଟିରେ ଏଭଳି ଏକ କାଣ୍ଡ ସାମ୍ନାକୁ ଆସିଛି। ମଝିଆ ଭଉଣୀକୁ ହତ୍ୟା କରିଛନ୍ତି ସାନ ଭାଇ ଓ ବଡ଼ ଭଉଣୀ। ଦର୍ଶକ ବନ୍ଧୁ, ଏ ବଡ଼ ଖବର ସମ୍ପର୍କରେ ରକ୍ତର ଛିଟା ଲାଗିଛି। ଛୁରୀ ଭୁସି ମଝିଆ ଭଉଣୀକୁ ହତ୍ୟା କରିଛନ୍ତି ବଡ଼ ଭଉଣୀ ଓ ସାନ ଭାଇ। ବାମରା ଗୋବିନ୍ଦପୁର ମଝିପଡ଼ାର ଇଏ ଘଟଣା ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଏ ବଡ଼ ଖବର ଯେ ଗୋଟିଏ ଭଉଣୀକୁ ଭାଇ ଭଉଣୀଙ୍କ ଝଗଡ଼ାରୁ ଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଏବଂ ମଝିଆ ଭଉଣୀକୁ ବଡ଼ ଭଉଣୀ ଓ ସାନ ଭାଇ ମିଶିକି ମାରି ଦେଇଛନ୍ତି। ଇଏ କୁଚିଣ୍ଡାରୁ ଦର୍ଶକ ବନ୍ଧୁ ଖବର ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ମଧ୍ୟ ଦେଖାଉଛୁ। ସମ୍ବଲପୁର ବାମରା ବ୍ଲକ ଗୋବିନ୍ଦପୁରରେ ଅଭାବନୀୟ ଘଟଣା ଘଟୁଛି। ବଡ଼ ବାପାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଚାଲିଥିବା ବେଳେ ଦୁଇ ଭଉଣୀଙ୍କ ମଧ୍ୟରେ ପ୍ରଥମେ ଝଗଡ଼ା ହେଇଥିଲା। ଏ ଝଗଡ଼ା ଉଗ୍ର ରୂପ ଧାରଣ କରିଥିଲା ଯେ ଭଉଣୀକୁ ମାରିବାକୁ ଏଠି ଭଉଣୀ ପଛେଇନି। ଭୋଜିଭାତ ଭିତରେ ମଝିଆ ଭଉଣୀକୁ ହତ୍ୟା କରିଛନ୍ତି ଦୁଇ ଭାଇ ଭଉଣୀ। ତପନ ଦାସ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି। ତପନ, ବଡ଼ବାପାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଚାଲିଥିଲା, କ'ଣ ପ୍ରକୃତରେ ଝଗଡ଼ା ହେଲା ଏବଂ ଇଏ ଝଗଡ଼ା ପୂର୍ବରୁ ବା ପୁଞ୍ଜୀଭୂତ ଅସନ୍ତୋଷ ଭାବରେ ଥିଲା କି, ଯୋଉଥିପାଇଁ ମଝିଆ ଭଉଣୀକୁ ଭାଇ ଭଉଣୀ ମିଶିକି ମାରିଦେଲେ?
ଦେଖନ୍ତୁ ଅଭିନୟ, ସବୁଠୁ ବଡ କଥା ହଉଛି ଯେତେବେଳେ ଭୋଜି ଭାତ ଚାଲିଥାଏ, ଜଣଙ୍କର ମୃତ୍ୟୁରେ ସମସ୍ତେ ଦୁଃଖୀ ହୋଇଥାନ୍ତି, ସହଭାଗୀ ହୋଇଥାନ୍ତି। ସେଇ ମୃତ୍ୟୁରେ ଭୋଜି ଭାତ ଚାଲିଥାନ୍ତେ, ସମସ୍ତ ମନ ଦୁଃଖ ଥାଏ। ସେଇ ମୁହୂର୍ତ୍ତରେ ସେଇ ଭୋଜିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ବାମରା ବ୍ଲକର ଗୋବିନ୍ଦପୁର ଜିଲ୍ଲା ଗୋବିନ୍ଦପୁର ଥାନାର ମଝାପଡା ଗାଁରେ। ଭୋଜି ଭାତ ଚାଲିଥିଲା, ସବୁ ଠିକଠାକ ଚାଲିଥିଲା, କିନ୍ତୁ ସେଇ ସମୟରେ ଯୋଉ ବଡ ବାପା ଭୋଜି ଚାଲିଥିଲା, ଅନ୍ୟମାନେ ସମସ୍ତେ ବନ୍ଧୁବାନ୍ଧବ ଆସିଥିଲେ, ସମସ୍ତେ ଭୋଜି ଭାତରେ ସାମିଲ ହେଇଥିଲେ ଏବଂ ଭୋଜି ଭାତ ଆରମ୍ଭ ହେଇଥିଲା। ସେଇ ସମୟରେ ଏଇ ମଝି ତିନି ଭାଇ ଭଉଣୀ ମଧ୍ୟରେ ଆଗରୁ କିଛି ତିକ୍ତତା ଥିଲା, ସମ୍ପର୍କ ଖରାପ ଥିଲା, ପାଟିତୁଣ୍ଡ ଝଗଡା ଥିଲା। ଯେତେବେଳେ ମଝିଆ ଭଉଣୀ ଭୋଜିକୁ ଆସିଥିଲା ଏବଂ ସାମିଲ ହୋଇଥିଲା, ସେଇ ସମୟରେ ଅନ୍ୟ ଦୁଇ ଭାଇ ଭଉଣୀ, ବଡ ଭଉଣୀ ଏବଂ ସାନ ଭାଇ ଏକ ଛୁରୀ ଆଣିକି ତାକୁ ଆକ୍ରମଣ କରିଥିଲେ ଏବଂ କ୍ଷତାକ୍ତ କରି ଲହୁ ଲୁହାଣ କରିଦେଇଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କ କେହି କିଛି ବୁଝିବା ପୂର୍ବରୁ ହିଁ ମଝିଆ ଭଉଣୀଙ୍କର ମୃତ୍ୟୁ ହୋଇଯାଇଛି। ଏବଂ ଯେତେବେଳେ ଏଇ ସବୁ ଘଟଣା ଘଟିଛି, ବନ୍ଧୁବାନ୍ଧବ ଯେତେବେଳେ ଆସିଲେ ହତବାକ ହେଇଯାଇଛନ୍ତି, କଣ ହେଇଥିଲା ଘଟଣା। ପୋଲିସ ଆଉ ମୃତକଙ୍କୁ ମଧ୍ୟ ଗୋବିନ୍ଦପୁର ଡାକ୍ତରଖାନା ଆଣିଥିଲା ବେଳେ ଡାକ୍ତର ମଧ୍ୟ ତାଙ୍କୁ ମୃତ ଘୋଷଣା କରିଛନ୍ତି।
ତପନ, କେତେ ବର୍ଷ ବୟସ ହବ ଏମାନଙ୍କର ସବୁ?
ଦେଖନ୍ତୁ, ମଝିଆ ଭଉଣୀ ବିବାହିତ ଥିଲେ, କିନ୍ତୁ ସେ ଘରେ ଆସି ରହୁଥିଲେ। ଆଉ ବଡ ଭଉଣୀ ବାହା ହେଇନାହାନ୍ତି କିମ୍ବା ସାନ ଭାଇ ମଧ୍ୟ ମ୍ୟାରେଜ କରିନାହାନ୍ତି। କିନ୍ତୁ ଏଇ ସେ ବୋଧେ ଘଟଣାର
ହଁ, କୁହନ୍ତୁ।
ସେ ମଝିଆ ଭଉଣୀ ଅନ୍ୟ ଜାତିରେ ବିବାହ କରିଥିଲେ ଏବଂ ଜାତି ପ୍ରଥା ଅନୁସାରେ ଏଠି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସିଏ ସେଠିକି ପଶି ଆସିଥିଲେ ଏବଂ ସେଇ ଭୋଜିରେ ସାମିଲ ହେବା ପାଇଁ, ଯାହା ଆମ ପାଖରେ ସୂଚନା ଅଛି, ସେଇ ଭୋଜିରେ ସାମିଲ ହେଲା ଯୋଗୁଁ ହିଁ ଅନ୍ୟମାନେ ତାକୁ ଆକ୍ରମଣ କରିଥିଲେ ଭାଇ ଭଉଣୀ ଏବଂ ତାକୁ ଏଇଭଳି ଅବସ୍ଥା କରିଛନ୍ତି ଏବଂ ବର୍ତ୍ତମାନ ତାଙ୍କର ମୃତ୍ୟୁ ହୋଇଯାଇଥିଲା ବେଳେ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛନ୍ତି।
କେବଳ ଭିନ୍ନ ଜାତିରେ ବିବାହ କରିଥିଲେ ଏବଂ ବଡ଼ବାପାଙ୍କର ଅନ୍ତ୍ୟେଷ୍ଟିରେ ସେ ଆସିଥିଲେ ବୋଲି ଏଇ କିଛି କାରଣ ଥିଲା ନା ଆଉ କିଛି ବିବାଦ ଅଛି ଘରର ସମ୍ପତ୍ତିକୁ ନେଇକି ବା ଜମିଜମାକୁ ନେଇକି ଏମିତି କିଛି?
ଦେଖନ୍ତୁ, ଏସବୁ ତ ଆମେ ସ୍ପଷ୍ଟ କହିପାରିବା ନାହିଁ କି କଣ ହେଇଥିଲା କଣ ନାହିଁ। ଯେତେବେଳେ ପୋଲିସର ତଦନ୍ତ ଜାରି ରହିଛି, ପୋଲିସ ତଦନ୍ତ କରୁଛି, ବନ୍ଧୁବାନ୍ଧବ ଅଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚିଛନ୍ତି, ସାଇଣ୍ଟିଫିକ ପ୍ରାଥମିକ ତଦନ୍ତ କରୁଛି, ପୋଲିସ ମଧ୍ୟ ତଦନ୍ତ କରୁଛି କଣ ତିକ୍ତତା ଥିଲା। ଯେତେବେଳେ ସାଇ ଭାଇ ଅନ୍ୟମାନେ କହିବା ହିସାବରେ ଏ ଭଉଣୀ ଯେତେବେଳେ ଅନ୍ୟ ଜାତିରେ ବାହା ହେଇଥିଲା କି ଅନ୍ୟ ଜାଗାରେ ବାହା ହେଇକି ପଳେଇଥିଲା, ସେମାନେ ତାକୁ ବିରୋଧ କରୁଥିଲେ ଏବଂ ତାକୁ ଭୋଜିରେ ମଧ୍ୟ ଡାକି ନଥିଲେ। କିନ୍ତୁ ସିଏ ଯେତେବେଳେ ଆମେ ତାଙ୍କ କାକାଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ ମଧ୍ୟ କହୁଥିଲେ ଯେ ଆମେ ତାଙ୍କୁ ଡାକି ନଥିଲୁ, ସେ ସାମିଲ ହୋଇନଥିଲେ, କିନ୍ତୁ ଜବରଦସ୍ତି ସେ ଆସିଥିଲେ। ତେଣୁ ଏଇ ସବୁ କିଛି ଘଟଣା ଘଟିଥାଇପାରେ ଏବଂ ତା ପଛରେ ଅନ୍ୟ କଣ କାରଣ ଅଛି ତା ମଧ୍ୟ ପୋଲିସ ତଦନ୍ତ କଲେ ଜଣାପଡିବ।
ଠିକ ଅଛି ତପନ, ପୋଲିସ ଅଧିକ ତଦନ୍ତ କରୁଛି, କିନ୍ତୁ ଭଉଣୀକୁ ଭଉଣୀ ମାରିଛି ଏବଂ ଭାଇ ଭଉଣୀ ମିଶିକି ମଝିଆ ଭଉଣୀକି ମାରିଛନ୍ତି। ଭାଇ ଭାଇ ଭିତରେ ତିକ୍ତତା ଏ ସ୍ୱାଭାବିକ ହେଇଛି, କିନ୍ତୁ ଭଉଣୀକୁ ଗୋଟେ ଭଉଣୀ ମାରିଦେବା, ଛୁରୀ ଭୁସିକି ମାରିଦେବା, ପୁଣି ଘରେ ଯେତେବେଳେ ବଡ଼ ବାପାଙ୍କର ଦେହାନ୍ତ ହେଇଛି, ଅନ୍ତ୍ୟେଷ୍ଟି ଚାଲିଛି, ଏଭଳି ଏକ ପରିବେଶରେ ଯେତେବେଳେ ସମସ୍ତ ବନ୍ଧୁବାନ୍ଧବ ଉପସ୍ଥିତ ଅଛନ୍ତି, ଛୁରୀ ଭୁସିକି ହତ୍ୟା କରିବା ଇଏ ନିଶ୍ଚିତ ଭାବରେ ଗୋଟେ ଅସ୍ୱାଭାବିକ ଘଟଣା ବୋଲି କୁହାଯାଇପାରେ। କିନ୍ତୁ କାହିଁକି ପ୍ରକୃତରେ ଏମିତି ହେଲା, ଅଧିକ ଖୋଲତାଡ଼ ଏ ସମ୍ପର୍କରେ ଜାରି ରହିଛି। ଏବଂ ଏଇଠି ଗୋଟେ ସୂଚନା ଆମ ପ୍ରତିନିଧି ଦେଉଥିଲେ ଯେ ଭିନ୍ନ ଜାତିରେ ବିବାହ କରିଥିଲେ ମଝିଆ ଭଉଣୀ, ତାକୁ ନେଇକି କିଛି ହେଇଛି କି, ଏମିତି ଅନେକ କିଛି କଥା ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି।